ଅର୍ଥନୀତିର ଜଟିଳ ପାଠକୁ ସରଳ ଭାଷାରେ ବୁଝାଇଲେ କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ମହାଭାରତ ଶ୍ଲୋକରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ବିଜୟର ଉଦାହରଣ। ବୁଝାଇଲେ ଲକଡାଉନର ଆବଶ୍ୟକତା, ଫୋକସରେ ରହିବ ସ୍ୱାସ୍ଥ୍ୟ। ଦିଲ୍ଲୀ କୃଷକ ଆନ୍ଦୋଳନରେ ପୋଲିସ ଏସ୍ଏଚ୍ଓଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଘଟଣା। ଏଯାଏଁ 44 ଜଣଙ୍କୁ ଗିରଫ କଲାଣି ଦିଲ୍ଲୀ ପୋଲିସ। ସିଂଘୁ ବର୍ଡରରେ ପୋଲିସ ଉପରକୁ ଖଣ୍ଡାରେ ହୋଇଥିଲା ଆକ୍ରମଣ। ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ଦିଲ୍ଲୀ ଓ ୟୁପିରେ ବଢ଼ିଲା ସୁରକ୍ଷା। ଇସ୍ରାଏଲ ଦୂତାବାସ ନିକଟରୁ ମିଳିଲା ଲଫାଫା। ସିସିଟିଭି ଫୁଟେଜରୁ ଚାଲିଛି ଖିଅ ଖୋଜା। ସେପଟେ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ବାତିଲ। କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ହତ୍ୟାକାଣ୍ଡ ନା ଏହା ପଛରେ ରହିଛି ଆଉ କିଛି କାରଣ? ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ବି ହଟିନି ପରଦା। ସାମ୍ନାକୁ ଆସିଲା ଗେଷ୍ଟ ହାଉସ୍ ସମ୍ମୁଖର ସିସିଟିଭି ଚିତ୍ର। 302 ଦଫା ଲଗାଇ ଖୋଳତାଡ଼ କରୁଛି ପୋଲିସ। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। କୁଚିଣ୍ଡାରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। କୁଚିଣ୍ଡା ଉପଖଣ୍ଡରେ ଏବେ ବି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟାର୍ଗେଟ ସରିଯାଇଥିବାରୁ ବଳକା ଧାନକୁ ନେଉନାହାନ୍ତି ମିଲର୍ସ। ଫେବୃଆରୀ 15 ଠାରୁ ସ୍ୱାଭାବିକ ହେବ ହାଇକୋର୍ଟ। କରୋନା ପୂର୍ବ ପରି ଚାଲିବ କୋର୍ଟ କାମ, ମାନିବାକୁ ପଡ଼ିବ ଏସ୍ଓପି। ଅଦାଲତରେ ଶୁଣାଣି ବେଳେ ଉପସ୍ଥିତ ରହିପାରିବେ ଆଇନଜୀବୀ। ହାଇକୋର୍ଟ ରେଜିଷ୍ଟ୍ରି ପକ୍ଷରୁ ବିଜ୍ଞପ୍ତି। ଆଜି ଗାନ୍ଧିଜୀଙ୍କର 74ତମ ତିରୋଧାନ ଦିବସ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ରାଜଧାନୀର ଗାନ୍ଧୀ ପାର୍କରେ ରାଜନୈତିକ ଦଳ ପକ୍ଷରୁ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି। ମଦମୁକ୍ତ ଓଡ଼ିଶା ପାଇଁ ସ୍ୱର ଉଠାଇଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ।